ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା କୋଠଭୂଇଁ ଗ୍ରାମର ଭାନୁମତୀ ନାୟକ ସ୍ୱାମୀ କାଳୀଚରଣ ନାୟକକୁ ଦୀର୍ଘ ଦିନ ହେଲା ଗ୍ରାମରୁ ବାସନ୍ଦ କରିଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କୋଠଭୂଇଁ ଗ୍ରାମର ଭାନୁମତୀ ନାୟକ ସ୍ୱାମୀ କାଳୀଚରଣ ନାୟକ ଜିଲ୍ଲାପାଳଙ୍କୁ ୩ ଥରରୁ ଅଧିକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ପୁଣି ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ କୋଠଭୂଇଁ ଗ୍ରାମର ଭାନୁମତୀ ନାୟକ ସ୍ୱାମୀ କାଳୀଚରଣ ନାୟକ କେବେ ନ୍ୟାୟ ମିଳୁଛି।
ଆଜ୍ଞା, ନାଁ କ'ଣ ଆପଣଙ୍କର?
ମୋ ନାଁ ହେଉଛି କାଳୀଚରଣ ନାୟକ, ପିତା ବାନବ ନାୟକ, ସା କୋଠଭୂଇଁ, ଥାନା ପୁରୁଣାକୋଟ, ଜିଲ୍ଲା ଅନୁଗୁଳ।
କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆପଣ ବାରମ୍ବାର ଆସୁଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ସାର୍, ଘଟଣା ତ ବହୁତ ବିଶେଷ ଘଟଣା ରହିଛି, କିନ୍ତୁ ହେଲେ ମୁଖ୍ୟ ଘଟଣା ରହିଲା ଯେ କୋଠଭାଇ ଆମ ଜାତିନୀତି ହରିଜନ ପାଣ ସମାଜ ମୋତେ ଆଜକୁ 15 ବର୍ଷ ହେଲାଣି ଗୋଟିଏ ଝିଅ ନାଁରେ ବଦନାମ କରିଛନ୍ତି। ସେ ଝିଅ ନାଁ ହେଉଛି ପଇଁଚାଳି ନାୟକ, ତା ବାପ ନାଁ ହେଉଛି ଫକୀର ନାୟକ। ତାର କୌଣସି ବୁଝାମଣା ନ କରି ମୋତେ ଅଧିକରୁ ଅଧିକ ଜଘନ୍ୟ ଅପରାଧ କରି ସାହି ସମାଜରୁ ବାଛନ୍ଦ କରିଛନ୍ତି। 15 ବର୍ଷ ମୋତେ କୌଣସି ରାସ୍ତାଘାଟ ଚଲେଇ ଦେଉନାହାନ୍ତି, ଗାଡ଼ି ଧକଉଛନ୍ତି। ମୋର 50 କୁଇଣ୍ଟାଲ ଧାନ କଳେଇ ଗୋଦା ସମ୍ପୂର୍ଣ୍ଣ ନିଆଁ ଲଗାଇଦେଲେ। ମୋତେ ଥାନାକୁ ଲାଞ୍ଚ ମିଛ ଦେଇକିରି ମୋତେ ଘରୁ ତଡ଼ି ଦେଇଛନ୍ତି। ଆଜକୁ ହେଲାଣି 14 ମାସ ହେଲା ମୁଁ ଜଙ୍ଗଲରେ ବୁଲୁଛି ବାଳକ ଦୁଇଟା ଧରିକି। ଛୋଟ ଛୁଆ ଦୁଇଟା ପାଠପଢ଼ା ନାହିଁ, ଗୋଟେ ବର୍ଷ ଭେକାନ୍ସି ରହିଲେ, ଏ ବର୍ଷ କେଉଁଠି ପାଠଶାଠ ପଢ଼ିବି, କ'ଣ କରିବି, ତାର କୌଣସି କିଛି ନାହିଁ। ତାପରେ ଘରେ ମୋର ଯାହା ସ୍ଥାବର ଅସ୍ଥାବର ସମ୍ପଦ ଥିଲା, ଅସ୍ଥାବର ସମ୍ପଦ କଂସା ବାସନ, ସୁନା ଗହଣା, ଗାଡ଼ି, ପିନ୍ଧିଲା ବସ୍ତ୍ର, ଲୁଗାପଟା ଇତ୍ୟାଦି ସମସ୍ତ ସମ୍ପଦ ମୋ ସେକେଣ୍ଡ ସ୍ତ୍ରୀ ତମେ ବିନା ଦୋଷରେ ମିଛରେ କେସ୍ କରି ମୋ ନାଁରେ ବର୍ତ୍ତମାନ ତା ଭାଇମାନଙ୍କୁ ଲଗେଇ ଥାନାବାଲାକୁ ଲାଞ୍ଚ ଦେଇ ସମସ୍ତ ବୋହି ନେଇଛି ଏବଂ ବିପିଏଲ୍ ଚାଉଳ ସହିତ ସମସ୍ତ ଅପହରଣ କରି ନେଇଛନ୍ତି। ମୋର 15 ଗୁଣ୍ଠ ଜାଗା ଜଣେ ଚଷା ଭାଇ ବର୍ତ୍ତମାନ ମୋଠୁ ଅପହରଣ କରି ନେଇଛି, ଯାହାଫଳରେ ସେ ସମ୍ପୂର୍ଣ୍ଣ ଅଧିକାର ମୋର ପିତୃପିତାଙ୍କର ଆଜକୁ ମିନିମମ୍ 70-80 ବର୍ଷର ଜାଗା ଅଧିଗ୍ରହଣ କରି ସେମାନେ ବାସବାସ କରି ରହିଥିଲେ। ସେ ଜାଗାକୁ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଆମର ପୋଲିସ ପ୍ରଶାସନ ଏବଂ ପୁରୁଣାକୋଟ ଥାନା ଉପସ୍ଥିତିରେ ମଧ୍ୟ ମୁଁ ତାଙ୍କୁ ଅଭିଯୋଗ ରଖିଥିଲି ଯେ ବର୍ତ୍ତମାନ ମୋ ଜାଗାର ଯେହେତୁ କ୍ଷତି ହେଉଛି, ଯାହା କିଛି ଏଥିରୁ ଲାଭଯୁକ୍ତ ହେବ ବା କୌଣସି ନୌକରିମୂଳକ ରହିକି ଏଠି ମାନେ ବଞ୍ଚିତ ହେବେ, ମୁଁ ସେଥିରେ ରହିବି। ଏଥିରେ ଗ୍ରାମବାସୀ ସବୁ ରାଜି ହେଇଥିଲେ। କିନ୍ତୁ ପରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ସେ ବାବଦରେ ମଧ୍ୟ ଅଭିଯୋଗ ରଖିଥିଲି ଏବଂ ପ୍ରଶାସନକୁ ମଧ୍ୟ ଅଭିଯୋଗ ରଖିଥିଲି। କିନ୍ତୁ ମୋ କଥା କୌଣସି ବୁଝାମଣା ନ କରି ସେ ଲୋକ ଧନୀ କୋଟିପତି ଲୋକ, ଅନେକ ଲୋକଙ୍କୁ ସାଥୀ କରି ବର୍ତ୍ତମାନ ମୋତେ ଏସବୁ ଘଟଣାଚକ୍ରରେ ପକାଇ ବର୍ତ୍ତମାନ ଆଜି ମୋର ପରିବାରକୁ ସର୍ବଶାନ୍ତ କରିଛନ୍ତି ଏବଂ ଘରୁ ମୋତେ ତଡ଼ି ଦେଇଛନ୍ତି। 50 କୁଇଣ୍ଟାଲ ଧାନ ପୋଡ଼ିଦେଲେ। ଦ୍ୱିତୀୟରେ ମୋ ସ୍ତ୍ରୀକି 10 ଜଣ ଲୋକ ପାଶବିକ ଅତ୍ୟାଚାର କଲେ, ତାହାର ବି ମୋତେ ବୁଝାମଣା ନାହିଁ, କୋର୍ଟରେ ମୋତେ ବୟାନ ଦିଆଯାଇଛି। ତୃତୀୟ ନମ୍ବର ରହିଲା ଲୋକାସିଆ ପ୍ରକଳ୍ପ ବିଦ୍ୟାଳୟଟିକୁ ମୁଁ ଚେୟାରପର୍ସନ୍ ଥିଲି କି ମୋତେ କହିଲେ ଭାଙ୍ଗି ଦେଇଅଛି ବୋଲି। ବର୍ତ୍ତମାନ ଆମର DO ଏବଂ ବିଓଙ୍କ ପାଖରେ ମୋତେ ଦରଖାସ୍ତ ଆପ୍ଲିକେସନ୍ କରାଯାଇଥିଲା, ତାହାର ବି ମୋତେ କୌଣସି ବୁଝାମଣା କଲେ ନାହିଁ। ଏବଂ ଏତେ ଏତେ ଘଟଣା ଭିତରେ ମୁଁ ଯେତେବେଳେ ଜଣେଇଲି ବାରମ୍ବାର କୋଠହିଁ ଗ୍ରାମବାସୀଙ୍କୁ, ଗୋଠହିଁ ଗ୍ରାମର ସଭାପତି ଯାଇକି ଜୟାନନ୍ଦ ନାଗ, ସେ ମୋତେ କହିଲେ, ଦେଖ ପୁଅ, ବର୍ତ୍ତମାନ ଇଏ ବହୁତ ଘଟଣା, ପୁରୁଣାକୋଟ ଥାନା ବର୍ତ୍ତମାନ ପ୍ରଶାନ୍ତ ପ୍ରଧାନ ଠାରୁ ଏବଂ କୋଠହିଁ ଗାଁର କିଛି ଲୋକଙ୍କ ଠାରୁ ପଇସା ପତ୍ର ଲାଞ୍ଚ ଖାଇ ତୋର ପରିବାରକୁ ସର୍ବଶାନ୍ତ କରିଛନ୍ତି ଏବଂ ତୋର ପରିବାରକୁ ଅଧା ନେଇ ଜବତ କରି ରଖିଛନ୍ତି ଏବଂ ତୁମ ଚାରି ମାଛକୁ ସେ ସମ୍ପୂର୍ଣ୍ଣ ମାରିଦେବା ପାଇଁ ବସିଛନ୍ତି। ତେଣୁ ମୁଁ ସଭାପତି ହେଲେ ମୁଁ କ'ଣ କରିବି? ତୁ ବର୍ତ୍ତମାନ ସମୟ ପାଇଁ ତୋ ଛୁଆ ଦୁଇଟାକୁ ଧରି ତୁ ଅନ୍ୟ କୌଣସି ଜାଗାକୁ ପଳେଇ ଯା, ତାର ସମୟ ଆସିଲେ ତୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।